କେବେ କୌଣସି ପାର୍ଟି କିମ୍ବା ଫଙ୍କସନ୍ ପାଇଁ ଯଦି ଯାଉଛନ୍ତି, ଏ ପ୍ୟାକ୍ଟି ଲଗେଇକି ଦେଖନ୍ତୁ। ଏଇଟା ଗୋଟେ ବହୁତ ବଢ଼ିଆ ପ୍ୟାକ୍, ଇନଷ୍ଟାଣ୍ଟ ଗ୍ଲୋ ମିଳିବ, ମେକଅପ୍ ବହୁତ ଡେରି ଯାଏ ରହିବ। ଏଥିପାଇଁ ମୁଁ ନେଇଛି ଗୋଟେ ଚାମଚ ବେସନ, ତା ସହିତ ମିଶାଇଛି ଗୋଟେ ପିଞ୍ଚରୁ ଟିକେ ଅଧିକ ହଳଦୀ, ଆଉ ଏଥିରେ ମିଶାଇଛି 2 ଚାମଚ ଟମାଟୋ ରସ। ଟମାଟୋର ପଲ୍ପ ଏମିତି ନେଇଯିବେ, ପାଚିଲା ଟମାଟୋ ଚିପୁଡ଼ିକି ତାର ପଲ୍ପଟା ନେଇଯିବେ। 2 ଚାମଚ ଟମାଟୋ ରସ ମିଶାଇବା ପରେ ଏଥିରେ ମୁଁ ଦେଖାଉଛି ଆପଣଙ୍କୁ କଞ୍ଚା କ୍ଷୀର ଯେଉଁଟା ମୁଁ ନେଇଛି। ଆପଣଙ୍କର ଯଦି ଅଏଲି ସ୍କିନ୍ ଅଛି, ଆପଣ କଞ୍ଚା ଜାଗାରେ ସିଝା କ୍ଷୀର ନିଅନ୍ତୁ, ଯେଉଁଟା ଫୁଟି ସାରିବା ପରେ ତାର ସର ବାହାରି ସାରିଥିବ, ସେଇ କ୍ଷୀରଟା ନିଅନ୍ତୁ। କଞ୍ଚା କ୍ଷୀରଟା ଡ୍ରାଏରୁ ନର୍ମାଲ୍ ସ୍କିନ୍ ପାଇଁ ଭଲ, ଇନଷ୍ଟାଣ୍ଟ ଗ୍ଲୋ ମିଳିବ କଞ୍ଚା କ୍ଷୀର ଦ୍ୱାରା। ଏଇ ପ୍ୟାକ୍ଟା ଏଥିରେ ଆପଣଙ୍କର ଦାଗ ବି ଯିବ, ଫେସିଆଲ୍ ହେୟାର୍ ବି ରିମୁଭ୍ ହେବ, ଆଉ ଏଥିରେ ଆପଣଙ୍କୁ ଇନଷ୍ଟାଣ୍ଟ ଗ୍ଲୋ ମିଳିବ। ଆଉ ଏ ପ୍ୟାକ୍ଟାକୁ ଆପଣ 20 ମିନିଟ୍ ରଖିବେ। ଲଗେଇ ସାରିବା ପରେ 20 minute, 15 to 17 minutes ରଖିବେ। ଆଉ ୟା ଦ୍ୱାରା କ'ଣ ହେବ? ଏଥିରେ ଆପଣଙ୍କର ମେକଅପ୍ଟା ବହୁତ ଦେରି ଯାଏ ରହିବ। ଆପଣ ଯେଉଁ ମେକଅପ୍ ନେବେ, ଏଥିରେ ବହୁତ ଦେରି ଯାଏ ମେକଅପ୍ଟା ରହିବ। ଏମିତି ସର୍କୁଲାର ମୋସନରେ ମୁଁ ଆପଣଙ୍କୁ ହାତରେ ଲଗେଇକି ଦେଖାଉଛି। ଆପଣ ଏଇଟା ମୁହଁରେ ଲଗେଇବେ, ମୁହଁ ଆଉ ବେକ ମିଶେଇକି ଲଗେଇବେ, ସୋ that କି ଆପଣଙ୍କୁ ଇଭେନ୍ ସ୍କିନ୍ ଟୋନ୍ ମିଳିବ। ଆଉ ଏଇଟା ଆପଣ ସପ୍ତାହରେ ଦୁଇଥର ୟୁଜ୍ କରିପାରିବେ। ଯଦି ଆପଣ ଫର୍ଷ୍ଟ ଟାଇମ୍ ବି ୟୁଜ୍ କରୁଛନ୍ତି ଏ ପ୍ୟାକ୍ଟା, ଆପଣ ଦେଖିବେ ଇନଷ୍ଟାଣ୍ଟ ଆପଣଙ୍କୁ କେତେ ଗ୍ଲୋ ମିଳୁଛି। ଆଉ ଯଦି ଆପଣ କୌଣସି ପାର୍ଟି କିମ୍ବା ଫଙ୍କସନ୍ ଆଗକୁ ଅଛି, ଆପଣ ଜାଣିଛନ୍ତି, ତ ଆପଣ ଏଇଟା ସପ୍ତାହରେ ଦୁଇଥର ଏଇଟା ଲଗାନ୍ତୁ। ଆଉ ଏଇଟାକୁ ଆପଣ ରେଗୁଲାର ବି ଆପଣ ଡେ ଟୁ ଡେ ଲାଇଫ୍ରେ ଆପଣ ୟୁଜ୍ କରିପାରିବେ, ୱିକଲି ଟ୍ୱାଇସ୍। ଆଉ ଆପଣ ଦେଖିବେ କେତେ ଫରକ ପଡ଼ୁଛି ଆପଣଙ୍କ ସ୍କିନ୍ରେ। ଆପଣଙ୍କ ସ୍କିନ୍ ବହୁତ ଫେୟାର୍ ବି ହେଇଯିବ। ଆଉ ଏମିତି ମୁଁ ଏଇଟା 20 ମିନିଟ୍ ରଖିଦେଇଥିଲି, ଆପଣ 15ରୁ 17। ତାପରେ ଏଇଟାକୁ ଆପଣ ଏମିତି ଘଷିକି ଛଡ଼େଇ ଦେବେ। ଘଷିକି ଛଡ଼େଇ ଦେବା ଦ୍ୱାରା ଆପଣଙ୍କର ସ୍କିନ୍ର ଯେଉଁ ଛୋଟ ଛୋଟ ହେୟାର୍, ଫେସିଆଲ୍ ହେୟାର୍ ଥାଏ, ସେଇଟା ରିମୁଭ୍ ହେବ। ଆପଣଙ୍କର ଏକ୍ସଟ୍ରା ଡର୍ଟ, ପଲ୍ୟୁସନ୍, ଯେଉଁ ଡେଡ୍ ସ୍କିନ୍ ସେଲ୍ସ ଅଛି, ସେଇଟା ବାହାରିଯିବ। ଭିତର ସ୍କିନ୍ଟା ଯେତେବେଳେ ବାହାରକୁ ଆସିବ, ଆପଣଙ୍କ ସ୍କିନ୍ ଅଟୋମେଟିକ୍ ଗ୍ଲୋ କରିବ। ଏଇ ଯେଉଁ ପାଣିଟା ଦେଖେଇଲି, ଏଥିରେ ମୁଁ ନେଇଛି ଦୁଇ ଠୋପା ଲେମ୍ବୁ ଆଉ ତା ସହିତ ମିଶାଇଛି ଗୋଟେ ଚାମଚ ଆଳୁ ରସ। ଲେମ୍ବୁଟା କୌଣସି ଜିନିଷ ସହିତ ମିଶାଇକି ଡାଇଲ୍ୟୁଟ୍ କରିକି ଯଦି ଆପଣ ଲଗାଉଛନ୍ତି, ସେଇଟା ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ। ଡିରେକ୍ଟ କେବେ ଲେମ୍ବୁ ସ୍କିନ୍ରେ ଆପ୍ଲାଏ କରିବେ ନାହିଁ। ଏଇଟା ଗୋଟେ ନ୍ୟାଚୁରାଲ୍ ଟୋନିଂ ଏଜେଣ୍ଟ ୟା ଦେହରେ ଅଛି। ଏଇଟାକୁ ଆପଣ 5 ମିନିଟ୍ ପାଇଁ ଛାଡ଼ିଦେବେ ଏଇଟା ଲଗେଇକି। ତାପରେ ଆପଣ ପାଣିରେ, ଥଣ୍ଡା ପାଣିରେ ଧୋଇକି, ଟିକେ ଥଣ୍ଡା, ନର୍ମାଲରୁ ଟିକେ ଥଣ୍ଡା ପାଣିରେ ଧୋଇଦେଲେ ଭଲ, କାହିଁକିନା ସେଥିରେ ମେକଅପ୍ଟା ବହୁତ ଦେରି ଯାଏ ଆପଣଙ୍କର ରହିବ। ଆଉ ଖରାଦିନରେ ଯଦି ଅଛନ୍ତି, ଖରାଦିନରେ ଯଦି ଆପଣ କେଉଁ ପାର୍ଟି ଫଙ୍କସନ୍କୁ ଯାଉଛନ୍ତି, ୟା ଉପରେ ଏ ପାଣିରେ ଆପଣ ଗୋଟେ ଆଇସ୍ ବି ପକାଇ ଦେଇପାରିବେ। ତାପରେ 5 ମିନିଟ୍ ଛାଡ଼ିଦେବେ। ଆପଣଙ୍କର ମେକଅପ୍ ବହୁତ ଦେରି ଯାଏ ରହିବ, ଇନଷ୍ଟାଣ୍ଟ ଗ୍ଲୋ ମିଳିବ। ଏଇଟା ଗୋଟେ ବହୁତ ବଢ଼ିଆ ପ୍ୟାକ୍। ଥରଟା ଆପ୍ଲାଏ କରିକି ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ।